ଆଜି ଯେ ଜାଣିବା ଭେରିକୋଜ୍ ଭେନ୍ ସମ୍ପର୍କରେ। ଭେରିକୋଜ୍ ଭେନ୍ ଏଭଳି ଏକ ସମସ୍ୟା ଯାହା ପରିଣତ ବୟସରେ ପୁରୁଷ ମହିଳାମାନେ ସବୁ କ୍ଷେତ୍ରରେ ପୀଡ଼ିତ ହୁଅନ୍ତି। ଆମର ଯେତେବେଳେ ରକ୍ତ ସଞ୍ଚାଳନର ପ୍ରକ୍ରିୟା ଦୁର୍ବଳ ହୋଇଯାଏ, ବାଧାପ୍ରାପ୍ତ ହୁଏ, ଭଲ୍ଭ ଗୁଡ଼ିକ ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ ଏଇଭଳି ସମସ୍ୟା ଉତ୍ପନ୍ନ ହୁଏ। ସାମାନ୍ୟ ଭାବରେ ଯଦି ଆପଣ ଅର୍ଦ୍ଧ ହଳାସନ ବା ଗୋଡ଼କୁ 90 ଡିଗ୍ରୀ ଏଇଭଳି ପୋଜ୍ ଦିଅନ୍ତି 5 5 ମିନିଟ୍, 10 10 ମିନିଟ୍ ଦିନକୁ ଦୁଇଥର, ତାହେଲେ ବି ଏ ସମସ୍ୟାରୁ ଆପଣ ଦୂରେଇ ପାରିବେ। ଯଦି ସାମାନ୍ୟ ଭାବରେ ଆପଣ 90 ଡିଗ୍ରୀର ଅଭ୍ୟାସ ଅର୍ଦ୍ଧ ହଳାସନ କରିପାରୁନାହାନ୍ତି, ତାହେଲେ ୱାଲ୍କୁ ବା କାନ୍ଥକୁ ସପୋର୍ଟ ନେଇ ମଧ୍ୟ ଆପଣ ଅର୍ଦ୍ଧ ହଳାସନ କରିପାରିବେ। କପାଳଭାତିର ଅଭ୍ୟାସ ସାମାନ୍ୟ ଭାବରେ ତ ଆମେ କରୁଛେ, ସବୁବେଳେ ଆପଣଙ୍କୁ କୁହାଯାଉଛି କପାଳଭାତି କରିବେ। ଏଇଭଳି ଭାବରେ ଲମ୍ବା ଶ୍ୱାସ ନେଇଗଲେ, ତାପରେ ଛାଡ଼ିବାର କ୍ରମରେ ସହଯୋଗ କରିବା। ଏ ହେଲା କପାଳଭାତିର ଅଭ୍ୟାସ। ଠିକ୍ ସେଇଭଳି ଅନୁଲୋମ ବିଲୋମର ଅଭ୍ୟାସ, ବାମରେ ପ୍ରବେଶ କରେଇବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ପ୍ରବେଶ କରେଇବା, ବାମରେ ଛାଡ଼ିଦେବା। ଆପଣ ଆଖି ବନ୍ଦ କରି କଲେ ଭଲ, ଖୋଲିକି ବି ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ। 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁନଶ୍ଚ ଡାହାଣ ପଟେ 3ରୁ 5 ସେକେଣ୍ଡରେ ନେବା ଏବଂ 3ରୁ 5 ସେକେଣ୍ଡରେ ବାମ ପଟେ ଛାଡ଼ିଦେବା। ଏଇଭଳି ଦେଖନ୍ତୁ, ବାମରେ ନେଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ନେଲେ, ବାମରେ ଛାଡ଼ିଦେଲେ। ଇଏ ହେଉଛି ଅନୁଲୋମ ବିଲୋମର ଅଭ୍ୟାସ। ଆକୁ 5 5 ମିନିଟ୍, 10 10 ମିନିଟ୍ ଏଇଭଳି କରିପାରିବେ। ଏବଂ ଆମେ ଯଦି ଅର୍ଦ୍ଧହଳାସନ କରିବା, ତାହେଲେ ପ୍ରଥମେ ଦଣ୍ଡାସନରେ ବସିବା। ଦଣ୍ଡାସନରେ ବସି ଆମେ ଧୀରେ ଧୀରେ ଶୋଇଯିବା। ଧୀରେ ଧୀରେ ଶୋଇଗଲା ପରେ ଆମେ 90 ଡିଗ୍ରୀ ଉଠେଇବା। ପ୍ରଥମେ 30ରୁ 45 ଡିଗ୍ରୀ, ତାପରେ 90 ଡିଗ୍ରୀ, ଏଇଭଳି ଧୀରେ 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 ଏଇଭଳି ଏଇଠି ରହିବା। ଏଇ ଅଭ୍ୟାସ ଏଇଠି ଶେଷ ସୀମା, ଏଇଠି ରହିଲେ 1 ମିନିଟ୍ରୁ ଆରମ୍ଭ କରି ଆପଣ 5 5 ମିନିଟ୍ ଏ ଅଭ୍ୟାସରେ ଏମିତି ରହିବେ। ଏବଂ ଦେଖନ୍ତୁ, ଯଦି ନିଜେ ଏଇଭଳି ଭାବରେ କରିପାରୁନାହାନ୍ତି, ତାହେଲେ କାନ୍ଥର ସପୋର୍ଟ ନେବେ, ୱାଲ୍ର ସପୋର୍ଟ ନେଇ ଏ ଅଭ୍ୟାସ କରିପାରିବେ। ଧୀରେ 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 ପୁନଶ୍ଚ ଫେରି ଆସିବେ। ଏଇ ଗୋଟିଏ ଅଭ୍ୟାସ ଆପଣ 5 5 ମିନିଟ୍ ସକାଳେ ସନ୍ଧ୍ୟାରେ କରନ୍ତୁ। କପାଳଭାତି, ଅନୁଲୋମ ବିଲୋମର ଅଭ୍ୟାସ କରନ୍ତୁ। 7ରୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ, ସହଜ ସୁଖପାଚ୍ୟ ଭୋଜନ କରନ୍ତୁ ଏବଂ ସହଜ ରୁହନ୍ତୁ।